ଛାଡ଼ିଦେଲେ ମୋର କିଏ ନାହିଁ। ତ ଆଜି କାହାକୁ ଦେଖିକି ବାପା ମା କଥା ଶୁଣି କୋଉଠି ଲୁଚିଛ?
ନା, କଣ ଝିଅ ମିଳୁନଥିଲେ ଭଲ ପାଇବାକୁ?
ନାଇଁ, ଝିଅ ଅନେକ ମିଳୁଥିଲେ। ଅନେକ ମତେ ମିଳିବାର ଝିଅ।
ଭାଉଜଙ୍କ ସହିତ କାହିଁକି ପ୍ରେମ ହେଲା ତମର?
ସିଏ ମତେ ବ୍ଲାକମେଲ, ଫଟୋ ରଖି ଡରେଇ ଆଉ ଫସେଇ ଦେଲା।
କଣ ଫଟୋ?
ଯେତେଟା ସିଏ ବାହା ହଉ, ଟୋଟାଲି ଛାଡ଼ିବିନି। 5ଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ।
ତତେ ବର୍ଷା ପ୍ରଥମେ ବାଡ଼େଇବା ଦରକାର, ତାପରେ ତତେ ଜେଲରେ ପୁରେଇବା କଥା। କାହିଁକି ନା ତୁ ଗୋଟେ 25 ବର୍ଷର ପୁଅକୁ ଭଲ ପାଉଛୁ, ସେ ହଉଛି ଟୁଙ୍ଗୁରୁକୁ। ତୁ ଏତେ ବଡ଼ ବେଲଜ୍ଜା ମାଗିନା, ତତେ ମୁହଁରେ ଟିକେ ଲାଜ ସରମ ନାହିଁ? ଅନେଇଲୁ, ଗାଲୁ ଗଲେ କଲି ବଡ଼ ବଡ଼ କରି ଶିଖିଲି।
कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଯେ ଏବେ ସମ୍ପର୍କ ରହିବ ନା ରହିବ?
ନାଇଁ, ରହିବିନି ଆଉ।
ରହିବନି?
ନା।
ସେ ବୁଝିଗଲା?
ହଁ, ସେ ବୁଝିଲା।
ଯେ ବେଶୀ ଭଲ ପାଇବା ଦେଇଦେଲ କି ବର୍ଷାକୁ, ଯୋଉଠି ସ୍ୱାମୀ ଛୁଆ ଛାଡିକି ସେ ତମ ପଛରେ ପାଗଳ ହେଲା ବୋଲି?
ସେଇଟା ମୁଁ କିଛି ଜାଣିପାରିନି।
ଜାଣିନାହାନ୍ତି?
ସେଇଟା ମୁଁ କିଛି ଜାଣିନି।
ସେ କିନ୍ତୁ କହୁଛି ଯେ ମତେ ଏତେ ଭଲ ପାଇବା ଟୁଙ୍ଗୁରୁ ଭୋଳ ଦେଲା ଯେ ମୁଁ ଆଉ ଭୁଲି ପାରିଲିନି।
ସେଇଟା ମୁଁ କହିପାରିବିନି କି ମୁଁ କଣ କହୁଥିଲି କଣ ନାହିଁ, ମୁଁ ବି
କୁଆଡ଼ୁ କୁଆଡ଼ୁ ତୁମ ଗୋଟେ ରାଷ୍ଟ୍ର ବି ତୋର ବି ଟୁଙ୍ଗୁରୁ ବଳ ଟିକେ ଟିକେ ନାଳ ଅଂଶ ବି ରହୁଛି। ତୁ ଗୋଟେ ଟୁଙ୍ଗୁରୁ ବଳ ବେହିଆ ପାଗଳଟା।
ଟୁଙ୍ଗୁରୁ, କାହିଁକି ନା ମୁଁ ତା ପାଇଁ ସବୁ କିଛି ଛାଡ଼ି ଦେଇଛି। ମୋର ସବୁ ସେ ଛଡ଼େଇ ଦେଇଛି। ମୋର କେହି ନୁହଁ, ତା ଛଡ଼ା ମୋର କେହି ନୁହଁ। ମୋର ସବୁ ସେ ଛଡ଼େଇ ଦେଇଛି। ବହୁତ ଜାଗାରେ ବହୁତ ଅପମାନିତ ଖାଇଛି, ବହୁତ ଲଜ୍ଜା ଖାଇଛି, ସମସ୍ତଙ୍କର ଗୋଡ଼ ଧରିଛି, କିନ୍ତୁ ତା ପାଇଁ ମୁଁ ଯେତିକି କରିଛି ମୋ ନିଜ ବାପା ମା ପାଇଁ କରିଥାନ୍ତି।
ଏତେ ମିଛ କାନ୍ଦନା, କାନ୍ଦନି ମ୍ୟାଡ଼ାମ, କାଳେ କଳା ପଡ଼ିଯିବ। ତମର ଯୋଉ ସ୍ୱାମୀ ଥିଲା ଆଉ ତମର ଯୋଉ ଛୁଆ ଥିଲା, ତମର କାଳେ ଗୋଟେ ବଢ଼ିଲା ପୁଅଟି ଅଛି। ତମେ ସବୁ କିଛି ନ ବୁଝିକି ତମେ ଟୁଙ୍ଗୁରୁ ବଳ ପାଖକୁ ପଳେଇ ଆସିଲ, ଆଉ ଛୁଆମାନଙ୍କ ଚିନ୍ତା ତ ତମ ମନରେ ଆଉ ନଥିବ, ନାଇଁ କି? ପ୍ରଥମ ସ୍ୱାମୀର ଛୁଆମାନଙ୍କ ପାଖକୁ କଣ ପାଇଁ ତମେ ଯାଉନ? ବର୍ଷା ବଳା, ତମକୁ କହୁଛି।
ଫେରାର କରିବାରେ ତାର ମା, ତାର ସ୍ୱୟଂ ପରିବାରର ହାତ ଅଛି। ଗୋଟେ ନାରୀଟେ ଯଦି ଚରିତ୍ରହୀନା ହଉଛି କାହା ପାଇଁ? ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା।
ସାବିତ୍ରୀ ଅମାବାସ୍ୟାକୁ ଭାର ଦେବା ପାଇଁ ଆସିଲି, ଟଙ୍କା 10,000 ଦେଲି। ତା ଭଉଣୀ ଘରେ ଖୁଆଇଲା, ତା ଭଉଣୀ କଣ ଖୁଆଇଦେଲା, ଡାକିକି ନେଲା। ତାପରେ ସକାଳୁ ତା ମା ଡାକିଲା, ଆସେ ମିଚର ନବୁ। ମିଚର ନେବା ପାଇଁ ଆସିଲା, ତାକୁ ରଖିଦେଲେ ଆଉ ଛାଡ଼ିଲେନି ଟୋଟାଲି।
ବର୍ଷା ବଳ ଖାଲି ଯାଉଛନ୍ତି ଟୁଙ୍ଗୁରୁ ଭୋଳ ପାଖରେ, ଖାଲି ହଙ୍ଗାମା କରୁଛନ୍ତି ଆଉ ଘରେ ବସିକି ଦୁନିଆ ବଜାର ଲଫଡ଼ା କରୁଛନ୍ତି, ଆଉ ମିଡ଼ିଆ ବାଲାକୁ ନେଇକି ଗୋଟେ ଦୁନିଆ ଲଫଡ଼ା କରିକି ଗୋଟେ ନୂଆ ଘରେ ସୃଷ୍ଟି କରୁଛନ୍ତି। ତମେ ଏମିତି କହୁଛ ମୁଁ ଟୁଙ୍ଗୁରୁକୁ ନେଇଯିବି, ଟୁଙ୍ଗୁରୁ ମୋ ସେ ମୋ ପାଇଁ ଦରକାର ଇଏ। ଆରେ ତମେ ତ ଦିଟା ପିଲା ଅଛନ୍ତି, ତମେ ପୁଣି ଏମିତି କଣ ପାଇଁ ହଉଛ? ତମେ ଫେରି ଯାଉନ ତମ ସ୍ୱାମୀ ପାଖକୁ। ଏମିତି ହବାର ମାନେ କଣ ପାଇଁ? ତୋ ପାଖକୁ କଣ ପାଇଁ ତାଙ୍କ ଘର ଲୋକ ଛାଡ଼ିବେ? ତୁ ଗୋଟେ ଯୋଉ ପରମ ବେଦା ନମ୍ବର 1।
ଦେଖନ୍ତୁ, ଏଠି ଗୋଟେ ଅନ୍ୟାୟ ହଉଛି। ସିଏ ଚାରିଟା ମା ହଉ, ସେଇଟା ଦେଖାଯାଏନି। ଟୁଙ୍ଗୁରୁ ଭୋଳ ଛୋଟ ପିଲା ନୁହଁ କି ତା ପରିବାର ଛୋଟ ପିଲା ନୁହନ୍ତି। ଏଠି ଯୋଉ ଗେମ୍ ହେଇଛି, ତା ପରିବାର ଆଉ ଟୁଙ୍ଗୁରୁ ଭୋଳ ଏସବୁ ଗେମ୍ କରିଛନ୍ତି। ଯଦି ସିଏ ତାକୁ ତତେ ସ୍ତ୍ରୀର ପରିଚୟ ଦବାର ନଥିଲା, କାହିଁକି ତା ମଥାରେ ସିନ୍ଦୁର ଦଉଥିଲୁ?
ଏ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ତମେ କଣ କରୁଛ ଆସିକି? ନାଇଁ ମୋ କିନ୍ତୁ ତମକୁ ନମସ୍କାର। ତମକୁ ଟିକେ ଦେଖିକି ଟୁଙ୍ଗୁରୁ ବଳ ସହିତ ରହିବା ଦରକାର, କାହିଁକିନା ଟୁଙ୍ଗୁରୁ ବଳ ତମ ସିନ୍ଦୁର ଲଗେଇଦେବ ତମ ମଥାରେ, ଆଉ ରାତିରେ ତମ ପାଖରେ ବି ଜାଣିପାରୁଥିବ। ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ବୁଝିପାରୁଥିବ ଟିକେ। Cut cut cut.
ନେଇ ନବା ଆଣିବା କରିକି ସେ ମୋ ନମ୍ବର ଫମ୍ବର ରଖି, ମୋ ଫଟୋ ରଖି ବ୍ଲାକମେଲ୍ କରି, ଆଉ ମଧ୍ୟ ମୋ ଫୋନ୍ ମଧ୍ୟ ଦୁଇ ତିନିଟା ବାଡ଼େଇ ଭାଙ୍ଗି, ଫୋନ୍ ବି ମଧ୍ୟ ଗୋଟେ ଦେଇଛି କିଣିକି, ନୂଆ ଫୋନ୍ ଦେଇଛି।
ଯେ ବର୍ଷା କହୁଛି ତମେ ତାକୁ ଏମିତି ପ୍ରେମ କଲ, ସେ ତା ସ୍ତ୍ରୀ ସ୍ୱାମୀ, କ୍ଷମା କରିବ, ସ୍ୱାମୀ ଛୁଆ ସମସ୍ତଙ୍କୁ ଭୁଲିଗଲା।
ସେଇଟା ମୁଁ କହିପାରିବିନି କେବେ ହେଲେ। ସେ କାହାକୁ ଭୁଲିଲା କି ନ ଭୁଲିଲା, ସେଇଟା ମୁଁ କେବେ ହେଲେ କିଛି କହିପାରିବିନି।
କଟ୍। ନା ଟୁଙ୍ଗୁରୁ, ତୁ କିଛି ଜାଣୁ ନା, ସେତେ ବୁଢ଼ୀ ହେଇଯାଉଛି ବୋଲିକି ତୁ ତାର ଟିକେ ଏକ୍ସପିରିଏନ୍ସ ନେଉଥିଲୁ, ତାକୁ ଟିକେ ଲଭ୍ କରୁଥିଲୁ, ତା ସହିତ ଟିକେ ଖେଳୁଥିଲୁ, ନାଇଁ କି ଟୁଙ୍ଗୁରୁ ବଳ? ଅନେଇଲୁ ଟୁଙ୍ଗୁରୁ, ତୁ କୋଉଠୁ ଆସିବେ? ଅଟୋରୁ ପ୍ରେମ ଖଟରେ ଶେଷ। ଟୁଙ୍ଗୁରୁର ଗାଲୁ ଗାଲେ ଖାଲି ବଡ଼ ବଡ଼ ଶିଖା କଥା। ଏଠି ଦୁଇ ଜଣଙ୍କର ଭୁଲ ଅଛି, ମୁଁ ଜଣଙ୍କର ଭୁଲ କେବେ କହୁନି। ଟୁଙ୍ଗୁର ବି କିଛି ନାରାୟଣ ଅଂଶ ଅଛି।
ଟିମର ଆଶ୍ରୟ ନେଲା, କାହିଁକି ନେଲା? ପ୍ରଥମେ କହିବି, ପରିବାର ମିଶିକି କାହିଁକି ମାରିଲେ? ଆମେ ପୋଲିସ ମାଧ୍ୟମରେ ତାଙ୍କୁ ତଦାରଖ କରିବୁ, ଟୁଙ୍ଗୁରୁ ଭୋଳକୁ ବି ସାମ୍ନାକୁ ଆଣିବୁ, କାହିଁକି ନା ଲହୁ ଲୁହାଣ କରିକି ମାରିଥିଲେ। ଦେଖନ୍ତୁ, ଗୋଟେ ନାରୀ ମାନେ ଚରିତ୍ରହୀନା ହେଲେ ବି ସେ ଗୋଟେ ମଣିଷ।
ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଯିଏ ରାସ୍ତାରେ ଖାଇବାକୁ ପାଉନି ତମେ ତାକୁ ସାହାଯ୍ୟ କର, ଯିଏ ମେଡ଼ିକାଲରେ ପଡ଼ିଛି ତାକୁ ଟିକେ ସାହାଯ୍ୟ କର, ନାଇଁ କି ନା ଏ ଦୁଇ ଜଣଙ୍କୁ ସାହାଯ୍ୟ କର, ତମ ଧର୍ମ ସରିବନି। ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଏ ଟୁଙ୍ଗୁରୁ ବଳ ବର୍ଷା ବଳକୁ ସାହାଯ୍ୟ କଲେ ତମକୁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ କଣ ମିଳିବ? ଯାହାକୁ ସାହାଯ୍ୟ କରିବା କଥା ତାକୁ ସାହାଯ୍ୟ କର, ନାଇଁ କି ଏମାନଙ୍କୁ ସାହାଯ୍ୟ କରୁଛ। ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ତମ ପା ସମାଜସେବୀ ନା ମୁଁ
ବାଳ ନା।
ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ତମକୁ କିଛି ଜଣା ନାହିଁ, ବୁଝିଲ? ଶେଷରେ ମୁଁ ଗୋଟେ କଥା କହିକି ଯିବି। ନ୍ୟୁଜ୍ ଚ୍ୟାନେଲକୁ ଚତୁର୍ଥ ସ୍ତମ୍ଭ ମନାଯାଏ। ଆମ ଓଡ଼ିଶାରେ ଯେଉଁ ଚ୍ୟାନେଲ ଅଛି ତାକୁ କ'ଣ ଚତୁର୍ଥ ସ୍ଥାନ ଚ୍ୟାନେଲ ବୋଲି କହିବେ କି ଆପଣ?
ଆଜି ଏତି ଦେଖା ହବ ଏତିକି ବେଳୁ, ନ ଦେଖା ହେଲେ ମୁଁ କୁଆଡ଼େ ପଳେଇବି, ହଜିଯିବି।
ଟୁଙ୍ଗୁରୁ ଭୋଳ ଏବଂ ବର୍ଷାକୁ ନେଇ ଏବେ ସବୁଆଡ଼େ ବେଶ ଚର୍ଚ୍ଚା। ପ୍ରକୃତରେ ଘଟଣାର କ'ଣ ରହୁଛି ସତ୍ୟତା? କାହିଁକିନା ବିଭିନ୍ନ ସମୟରେ ବିଭିନ୍ନ କଥା ସାମ୍ନାକୁ ଆସୁଛି। କେତେବେଳେ ବର୍ଷା ଟୁଙ୍ଗୁରୁ ଭୋଳଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, କେତେବେଳେ ଟୁଙ୍ଗୁରୁ ଭୋଳ କହୁଛନ୍ତି ଯେ ସିଏ ତାଙ୍କ ମା ବୟସର ହେବେ। ତେବେ ଗତ କିଛି ଦିନ ତଳେ ମଧ୍ୟ ଆମେ ଟୁଙ୍ଗୁରୁ ଭୋଳଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେଉଁଥିରେ କି ଯେତେବେଳେ ଥାନାରେ ଆପୋଷ ବୁଝାମଣା ପରେ ଟୁଙ୍ଗୁରୁ ଭୋଳ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଗତକାଲି ଗୋଟିଏ ଅଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଟୁଙ୍ଗୁରୁ ଭୋଳ ବର୍ଷାଙ୍କୁ ବିବାହ କରିବା କଥା ଅଡ଼ିଓରେ ଭାଇରାଲ ହେଉଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଟୁଙ୍ଗୁରୁ ଭୋଳ ଅଛନ୍ତି। ତାଙ୍କୁ ପ୍ରକୃତରେ ସତ କଥାଟା କ'ଣ ବୁଝିବା, ପ୍ରକୃତରେ କ'ଣ?
ଟିକେ କମେଣ୍ଟରେ କହିବେ। ଏମାନଙ୍କ ନ୍ୟୁଜ୍ ବାଲାଙ୍କୁ କିଛି ରିପୋର୍ଟ ଆଉ ମିଳୁନି, ଖାଲି ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ ଆଙ୍କ ନେଇଗଲା ତାଙ୍କର, ବୁଝିହେଲେ? ମାନେ ଖାଲି ଏଇ ନ୍ୟୁଜ୍ ସବୁ ମିଳୁଛି ଆଙ୍କ, ଆଉ କିଛି ଭଲ ନ୍ୟୁଜ୍ ମିଳିବନି। ଜୀବନ ଥିଲା ବନ୍ଦ ନ୍ୟୁଜ୍ ବାଲାଙ୍କୁ। ଆଙ୍କମାନଙ୍କୁ ସବୁ ନ୍ୟୁଜ୍ ଆଣିଲେ ନ୍ୟୁଜ୍ ବାଲାଙ୍କର ଟିକେ ଟିଆରପି ଟିକେ ବଢ଼ିବ, ସେଥିପାଇଁ ସବୁ ଆଣୁଛନ୍ତି। ଆଉ ଏମାନଙ୍କୁ ଏ ଭାସ୍କର ନ୍ୟୁଜ୍କୁ ଆଉ ପ୍ରତିଦିନ ନ୍ୟୁଜ୍କୁ ଏମାନଙ୍କୁ ଟିକେ ଲାଜ ସରମ ହିଁ ନାହିଁ। ତାଙ୍କର ଟିଆରପି ଦରକାର, ଟିଆରପି ପରେ ଟିଆରପି।
ଡରିଲା ପରେ ମୋତେ ବାରମ୍ବାର ବାରମ୍ବାର ଯେତେବେଳେ ଫୋନ୍ କଲା, ମୁଁ ତାପରେ ଫୋନ୍ କଲି। ମୁଁ ଆଉ ଜାଣିନି ଯେ ସେ ମିଡ଼ିଆ ଆଗରେ ଅଛି ବୋଲି ଅଲରେଡ଼ି।
ଯେ ପ୍ରକୃତରେ ଯେତେବେଳେ ତୁମର ଥାନାରେ ଯେତେବେଳେ ଆପୋଷ ବୁଝାମଣା ହେଇଥିଲା, ସେତେବେଳେ ବୁଝାମଣାଟି କ'ଣ ହେଇଥିଲା?
ବୁଝାମଣା ହେଇଥିଲା ଯେ ସିଏ ମୋ ମାନେ କୌଣସି ସମ୍ପର୍କ ରଖିବନି, ମାନେ କେତେବେଳେ କେମିତି ମୋ ଇଚ୍ଛା ହେଲେ ମୁଁ କଲ୍ କରିହେଲି, ମାନେ ଲେଖାପଢ଼ା ବି ହେଇଥିଲା, ଲେଖାପଢ଼ା ହେଇନଥିଲା। ମାନେ ଆମେ ଦୁଇ ଜଣ ଦୁହେଁ କଥା ହେଇଥିଲୁ ଯେ ପୋଲିସ ଥାଇକି, ପୋଲିସ ବାବୁ ଥାଇକି ବି ଆମେ ମାନେ କଥା ହେଇଥିଲୁ ଯେ କେତେବେଳେ କେମିତି ଆ ସହିତ ତୁ କଥା ହବୁ, ମାନେ ଏମିତି କଥା ହବୁ ନହେଲେ କିଛି ମାନେ ନାହିଁ, ଯାହା ବି ହେଲେ 2 ମିନିଟ୍ 3 ମିନିଟ୍ ଏମିତି ଯାହା ବି ହେଲେ କଥା ହବୁ ବୋଲି ମୋତେ ଥାନାବାଲା କହିବା ଯୋଗୁରୁ ମାନେ ମୁଁ କଥା ହେଇଥିଲି। ଆଉ କହିଲେ ଯେ ତାର ଯଦି ସିଏ ଯଦି ମରିଯାଏ କି ହଜିଯାଏ ତୁ ଫସିଯିବୁ। ଏଥର ସିଏ ମରୁ କି ହଜୁ କି ଯାହା ହେଉଛି ହଉ, ଆଉ ତାର ମୋ ରିଲେସନ୍ ନାହିଁ। ମୋବାଇଲ ଯେଉଁ ଦେଇଛି ତ ସିମ୍ ଫିମ୍ ମୁଁ କାଢ଼ିକି ସବୁ ଫୋପାଡ଼ି ଦେଉଛି, ତାର ମୋ ରିଲେସନ୍ ନାହିଁ, ସିଏ ମରିଯାଉ କି ଯାହା ହେଇଯାଉଛି ହେଇଯାଉ।
ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ ସେ ଜଣେ ଆଇକନ୍, ତାକୁ ଯେ ବାର ବାର ନ୍ୟୁଜ୍କୁ ଆଣୁଛ। ହଁ, ତମେ ଯୋଉଟା ସବୁ କରୁଛ ଠିକ୍ କରୁନା ନ୍ୟୁଜ୍ ବାଲା। ସେ କ'ଣ ଆଇକନ୍ କି ତମେ ବାର ବାର ତାକୁ ଆଣୁଛ, ବାର ବାର ତାଙ୍କୁ ବାଇଟ୍ ଉପରେ ବାଇଟ୍ ଦଉଛ, ଇଏ କରୁଛ, ସିଏ କରୁଛ, ତାଙ୍କ ଦୁନିଆ ସବୁ ମାନେ ପାଲା ନଗୁଛ। ଏଠି କ'ଣ ସବୁ ଚାଲିଛି ନ୍ୟୁଜ୍ ବାଲାଙ୍କର? ଭୋଳ ନମ୍ବର 1 ନ୍ୟୁଜ୍ ବାଲା ଥିଲା ଓଡ଼ିଶାରେ। ଯେମିତି ଅଛି ବାବୁସାନ, ଅପରାଜିତା, ଅନୁଭବ, ବର୍ଷା, ତାଙ୍କ ସବୁ ନ୍ୟୁଜ୍ ଆଣ। ଏମାନଙ୍କ ନ୍ୟୁଜ୍ ଆଣିଲେ କିଏ ଆକୁ ମାନେ ଟିଆରପି ଖାଲି ବଢ଼ିବାକୁ ଖାଲି ଚକର ଅଛି ମାନେ ଇଏ ଭଲ ସବୁ କରୁନ ନ୍ୟୁଜ୍ ବାଲା। ଯଦି ରିପୋର୍ଟିଂ ପାଉନା, ଓଡ଼ିଶାର ଷ୍ଟାର ମାନଙ୍କୁ ଆଣ, ନାଇଁ କି ଯେ ଏଇ ଜୀବନକୁ ଆଣିକି ତମେ ଯାତ୍ରା କରିକି ପାଲା କରିବ ନାଇଁ। ଯୋଉ ଗାଁରେ ସବୁ ରାସ୍ତାଘାଟ ହଉନି, ଯୋଉ ଗାଁ ମାନେ ଯୋଉ ଜାଗାରେ ସବୁ ଡ୍ୟାମ୍ ଫ୍ୟାମ୍ ହଉନି କି ପୋଖରୀ ଖୋଲା ନାହିଁ, ସଫାସୁତୁରା ରହୁନି, ସେମାନଙ୍କୁ ସବୁ ନ୍ୟୁଜ୍ ଆଣ, ନାଇଁ କି ଯେ ଏମାନଙ୍କର ପ୍ରେମୀ ଯୁଗଳ ମାନଙ୍କୁ ଆଣିକି ସବୁ ତମେ ଯୋଉ ଟାଇପ୍ର କରୁଛ, ଏଇମାନେ ସବୁ ଲୋକମାନେ ଶିଖିବେ। ଆଉ ବର୍ଷା ବଳ ତୁଙ୍ଗୁରୁ ଲୋକ ଆଣିଲେ ସମାଜରେ ଟିକେ କ'ଣ ଶିଖିବ? ଆପଣମାନେ ତ କୁହନ୍ତୁ ଟିକେ। ଏ ଦୁଇ ଜଣ ଯାକ କହୁଛନ୍ତି ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଏ ଦୁଇ ଜଣ ଯାକ ହଉଛନ୍ତି ମୂର୍ଖ ଆଉ ଗବ। ଏ ଦୁଇ ଜଣ ପାଇଁ ଓଡ଼ିଶା ପୁରା ବର୍ବାଦ, ଛିନ୍ନ ଭିନ୍ନ ହେଇଗଲାଣି। ଏମାନଙ୍କ ପାଖରୁ ସବୁ ଛୋଟ ଛୁଆମାନେ କ'ଣ ଶିଖିବେ? ମାନେ ଏଇ ଯେଉଁମାନେ ସବୁ ମୋବାଇଲ ୟୁଜ୍ କରୁଛନ୍ତି, ସେମାନେ ୟୁଟ୍ୟୁବ୍ ଖୋଲିଦେଲେ ହାକର ନ୍ୟୁଜ୍ ଖାଲି ଘାଣ୍ଟୁଛି, ଆଉ ଲୋକମାନେ ଶିଖିବେ କ'ଣ? ତାଙ୍କମାନଙ୍କୁ ଖାଲି ବିଶ୍ୱାସ କର, ଖାଲି ଅଚଳା କରିନି ପିଟିବା କଥା, ମାରିଦେବା କଥା। ଆଉ ଆପଣମାନେ ଯୋଉ ଛୁଆମାନେ ମୋବାଇଲ ଦେଖୁଛନ୍ତି, ସେ ତାଙ୍କ ପାଖକୁ ମାନେ ଏମାନଙ୍କ ଭିଡ଼ିଓ ଆସୁଛି କି ନାହିଁ ଗୋଟେ କମେଣ୍ଟ ମାନେ ଜଣାନ୍ତୁ। ଆଉ ଆଙ୍କ ଉପରେ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଖାଲି ଆପଣମାନେ ଅପେକ୍ଷା କରନ୍ତୁ, ଆଙ୍କ ସବୁ ଦେବା। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଆମକୁ ଜଣାଇପାରିବେ। ଜୟ ଜଗନ୍ନାଥ, ଲଭ୍ you.
ଚାଲୁ ଚାଲୁ ସଂସ୍ଥା ଚାଲୁ।